ଆମେ ଏବେ ଆସିଛୁ ବାଡ଼ିକୁ। ବାଡ଼ିରେ ଆମ୍ବ ହେଇଛି, ଆମ୍ବ ଦେଖିବା ପାଇଁ ଆସିଛୁ। ଏବେ ବାଡ଼ିରେ ଦେଖିବା କେତେ ଆମ୍ବ ହେଇଛି।
ଖାଇବି।
ଜେଜ, ଆସୁନୁ କଣଟେ ବସ। ଗଛ ଦେଖି ଆସ। ତାର କଣ୍ଟା ଦେଖିବା।
ଆର ସେଟା କ'ଣ କୁଣ୍ଢେଇକି ବୁଲୁଛୁ? ସେଟା କୁଣ୍ଢେଇକି ବୁଲୁଛ ପୁରା।
ଆଉ ଶୁଣ, ଏ ଗଛ ତ କଣ ହେଇଛି?
ହେଇଟା।
ଏ ଜେଜ, କୋଉଠି ଯାଇଥିଲୁ କି? ଏ ପାଣି ଥୁଆ ହେଇଛି। ଏ ସେ ଏ କଣ କରୁଛନ୍ତି? ଆଉ ପାଣି କଣ କିଏ ପିଏ? ପାଣି କିଏ ପିଏ? ଆମେ ପିଇଛି। ଆଉ କିଏ ଏଟା କଣ ଥିଲା ବ୍ଲାକ୍ କଲରଟା, ସେ ପାଣି ପିଏ।
କାଉ।
ଏ ସେ
ଏଇଟା ଆସିବ କାଉ ପାଣି।
କାଉ ପାଣି ପିଇ ଆସିବ ଏଇଟା?
ହଁ।
ହଉ।
କାଉ ପାଣି ପିଇବ।
ହଉ, ପାଣି ପିଇବ।
କ୍ରୋ କହନ୍ତି, କ୍ରୋ, କ୍ରୋ।
କ୍ରୋ ପିଇବ।
ଏଇପଟେ ଆସ, ଇଆଡ଼େ, ଇଆଡ଼େ, ଇଆଡ଼େ।
ଗଛଟା କିନ୍ତୁ ଭାଙ୍ଗି ଦେଇଛନ୍ତି।
ଏଇଟା ଗୋଲ୍ଡେନିଆ।
କଣ୍ଟା ଗଛ ଭାଙ୍ଗି ପକେଇଦବା, କଣ୍ଟା ଗଛଟା ପକେଇଦବା।
ଏଇଟା ଦେଖି, ଆମ୍ବ ଫଳିଛି। କୋଉଠି? ଏଇ ଉପରେ ଦେଖ, ଆମ୍ବ ଫଳିଛି। ଆମ୍ବ ପାଚିନି, କଞ୍ଚା ଅଛି। ହଁ, କଞ୍ଚା ଅଛି। ଆରେ, ଏଇଟା ଗୋଟେ ଆମ୍ବ ପଡ଼ିଛି।
ଆରେ ଦେଖ କେତେ ଆମ୍ବ ଦେଖୁଛୁ।
ହଁ, ଏ ଆମ୍ବ ବହୁତ ଖରାପ ହେଇଯାଇଛି।
ପିମ୍ପୁଡ଼ି ଖାଇ ଦଉଛନ୍ତି, ଦେଖିଲୁ?
ଏ ଆମ୍ବ ପିମ୍ପୁଡ଼ି ଖାଇ ଦଉଛନ୍ତି।
ଏଇଟା ଦେଖ ଆର ପାଇନାପଲ।
ପାଇନାପଲ ଦେଖ।
ସେ ଦେଖ କେତେ ପାଇନାପଲ।
ଫଳିଛି, ଫଳିଛି।
ହେଇ ଦେଖ ପାଇନାପଲ।
କୋଉଠି ଦେଖା?
ସେଇଠି ଦେଖୁନୁ।
ଏଇଟା, ସେଇଟା।
ହଉ ଚାଲ, ଏଇଟା ଦେଖା ହେଲା।
ପାଇନାପଲ, ପାଇନାପଲ। ସେଟା ଗୋଟେ କି କେତେ ହେଇଛି?
ମଶା କାମୁଡୁଛନ୍ତି।
ନାଇଁ, ମଶା କାମୁଡ଼ିବ।
ଏଇଟା ପାଇନାପଲ।
ମଶା କାମୁଡୁଛନ୍ତି।
ଆହୁରି ପାଇନାପଲ ଇଆଡ଼େ ଅଛି।
ଏଇ ଶୁଣ,
ଆରେ କେତେ ହେଇଯିବ? ହଁ।
ଆଉ ଗୋଟେ ପାଇନାପଲ।
କାଇଁ କାଇଁ ଦେଖିଲୁ?
ପାଇନାପଲ ସେଇଟା, ଏଇଟା ଗୋଟେ ଏପଟେ ଦେଖ।
ଏଇ ଦେଖ ପାଇନାପଲ।
ଏ ପାଇନାପଲ ଦେଖ।
ସେଇଠି ଦେଖ।
ଏଇଟା ଗୋଟେ।
ସବୁ ସାରା ପାଇନାପଲ କି?
ସେଇଠି ଦେଖ ପାଇନାପଲ ଆର।
ଏଇଟା ପଚି ଯାଇଛି ପୁରା।
ସେଇଟା ଗୋଟେ ପାଇନାପଲ।
ଏଇ ଦେଖ ପାଇନାପଲ, ଏଇଟା ଗୋଟେ
ପାଚିଛି ଏଇଟା?
ହଁ, ସେଠି ଦୁଇଟା।
ଏଇଟା ହଳଦିଆ ହେଲା।
ଏଟା ସେଟା ସେଠି।
ଏଇଟା ଦେଖିଲୁ ପାଇନାପଲ?
ଏଇଟା ଆମ୍ବ।
ଏ ପାପା, ଏଇ ଆମ୍ବ କଣ ହେଇଯାଇଛି? ଏଇ ପାଇନାପଲ ଦେଖ, ଆଉଟା।
ପାଚିନି କିନ୍ତୁ।
ଆଉଟା, ଆଉଟା।
ଫଳ ତା ମୂଳରୁ ସବୁ ବାହାରି ଥାଏ। ପୁଆ, ପୁଆ ତାକୁ କହନ୍ତି।
ଏ ପାଇନାପଲ ଆଉଟା ଦେଖ, ସମସ୍ତେ ମାନେ ଦେଖ, ଏ ଆଉଟା ପାଇନାପଲ।
ଏଇଟା ଆଉ ଗୋଟେ ପାଇନାପଲ, ଏଇଟା ଗୋଟେ ପାଇନାପଲ। ଯେ ଏଇଟା ହେଇନି, ହଳଦିଆ ହେଲେ ପାଚିବ। ରଜ ବେଳକୁ।
ହଳଦିଆ ହେଲେ ପାଚିବ।
ହଁ, ଆରେ ଏଇଟା ଗୋଟେ ପାଚିଛି।
ଗୋଟିଏ କଲର ବ୍ଲାକ୍ କଲର ଯେମିତି।
ହଁ। ନା, ମୁଁ ଆଣିବି ଭାରି।
ଏଇଟା।
ହଁ, ମୁଁ ତୋଳିବି।
ଏଇଟା ତଳେ ପଇଲେ ଫାଟି ଯାଉଛି।
ତୋଳିଲେ ପଇଲେ ଫାଟିଯାଏ।
ଏଇଟା ଗୋଟେ ଆମ୍ବ ପାଚିଛି, ରାଇପ୍ ହେଇଛି।
କେମିତି ଆମ୍ବ ଦେଖ?
ଏଇଟା କ'ଣ କହିଲୁ? ଆମ୍ରପଲ୍ଲୀ। କ'ଣ? ଆମ୍ରପଲ୍ଲୀ।
ବହୁତ ବଡ ଗଛ ଦେଖ।
ବହୁତ ବଡ଼ ଗଛ, ହଁ, କେତେ।
ହଁ, ଆଉ କିଛି
ଯେ ଗୋଟେ ତୋଳ, ସେଇଟା ପାଚି ଯାଇଛି ସେଇଟା, ହଁ। ଦେଖିଆ।
ପୁରା ଫ୍ରେଶ୍। ଘରେ ତ ଏତେ ସାରା ଆମ୍ବ ଅଛି, ତୁମେ କ'ଣ କରିବ?
ଆଉ ଗୋଟେ ଆମ୍ବ ଗୋଟେ ଧରିକି ଠିଆ ହୁଅ, ଗୋଟେ ଫଟୋ ଉଠେଇଦେବା ତମର।
ଗୋଟେ ପାଇନାପଲ।
ଆର ସେଠି ତା ଜେଜେଙ୍କ ପଛେ ପଛେ ବୁଲୁଛି ଗାର୍ଡେନ ଭିତରେ।
ପୁରା ଦେଖୁଛି, ସବୁ ପଚାରୁଛି ଏଇଟା କି ଗଛ, ସବୁ ପଚାରୁଛି। ଆର ଦେଖନ୍ତୁ, ତା ଜେଜେଙ୍କୁ ପଚାରୁଛି।
ଏଇ ଦେଖନ୍ତୁ କେତେ ପାଇନାପଲ, ପାଇନାପଲ ଭିତରେ ଦେଖନ୍ତୁ ଆମ୍ବ ଆସିକି ନଇକିନା ପଡ଼ିଲାଣି ଆସିକି।
ଗୋଟେ ଫଟୋ ମାରିବା। ଆଉ ଆମେ ଜାମୁକୋଳି ଗଛ ଦେଖିବା ଚାଲନ୍ତୁ, କେତେ ଜାମୁକୋଳି ହେଇଛି।
ହେଇଛି ନା?
ଚଢିକି ପଡି ଯାଉଛି ବାପା।
ନାଇଁ, ପଡ଼ିବନି। ଆମ୍ରପଲ୍ଲୀ।
ହେ, ବହୁତ ଟାଇଟ୍ ଅଛି କି?
ନା, ଟାଇଟ୍ ନାହିଁ।
ଏଇଟା ନିଅ।
ଏ ତାର ଏ ନସି ବାଜିଲେ ଘା ହେଇଯିବ ଯେ। ତାକୁ ଏଇଟା ଘା ହେଇଯିବ। ଏଇଟା ହେଇନି କି?
ନା, ଆଉ ଟିକେ ହେଇଥାନ୍ତା।
ଏଇଟା ନିଅ।
ଏଇଟା ହେଇଯାଇଛି।
ଏଇଟା ଟିକେ ଟିକେ ହେଇଛି।
ଆଉ ଏଇ ଆମ୍ବ କଣ ହେଇଛି?
ସେଟା ପଚିଗଲା।
ଏ ବାପା, ଏଇ ଆମ୍ବ କଣ ପଚି ହେଇଛି?
ସବୁ କଲମୀ।
ଏଇଟା ସବୁ କଲମୀ ନା? ସବୁ ଛୋଟ ଛୋଟ ଗଛରେ ଆମ୍ବ ହେଇଛି।
ଆମ୍ରପଲ୍ଲୀ, ଆମ୍ରପଲ୍ଲୀ।
ଆମ୍ରପଲ୍ଲୀ।
ସବୁ ଆମ୍ରପଲ୍ଲୀ।
ନା, ଏଇଟା 12 ମାସ।
ଏଇଟା?
ଏଇଟା ପାଖଟା 12 ମାସ ସେଇଟା।
ଏଇଟା 12 ମାସ।
12 ମାସ।
ଏଇଟା ଆମ୍ରପଲ୍ଲୀ।
ହଁ।
ଆଉ
12 ମାସ ମାନେ କ'ଣ?
12 ମାସ ମାନେ ପୁଣି
ଏଇଠି ଆମ୍ବ ଅଛି।
ବାର
ପୁଣି
ଏଠି ଆମ୍ବ ଲଗାଇଛି। ଏ ଗୋଟେ ଗଛ।
ସେଇଟା ଜାମୁ।
କାଉ ସବୁ ଜାମୁ ଖାଇ ଦଉଛନ୍ତି।
ଜାମୁ।
କେତେ କାଉ ଆସିଛନ୍ତି ଆଉ ନା?
ହେଇ ବା କାଉ।
ଆମେ ତୋଳିବା ହେଲା, ହଲେଇ ଦେଲେ ଖସି ପଡ଼ିବ ଯେ ତଳେ ପୁଣି।
ପ୍ରବଳ ଜାମୁ।
ଫ୍ଲେକ୍ସ ପକେଇ ତଳେ ପଲିଥିନ୍ ପକେଇଲେ।
ସେଟା ପଡ଼ିଯାଉଛି ବା।
ଏ ଗଛଟା କଣ?
ଏଇଟା କାକୁଡ଼ି ଗଛ।
ଖାଲି କାକୁଡ଼ି, କାକୁଡ଼ି।
କାକୁଡ଼ି ଗଛ।
ହଁ, କାକୁଡ଼ି ଗଛଟା ଖାଲି।
ଏ ଜାମୁକୋଳି।
ପାଗଳ ହେଇଯାଉଛି, ଖାଲି ଭାଙ୍ଗି ଯାଉଛି।
ହେଇ ଦେଖନ୍ତୁ, ଆମ ବାଡ଼ିରେ ଜାମୁକୋଳି ଗଛ।
କେତେ ହେଇଛି ନା?
ଦେଖନ୍ତୁ, ଏଇଟା ପୁରା ଦେଖଉଛି ଆପଣଙ୍କୁ। ଏ ଦେଖନ୍ତୁ, ମୋ ପୁଅ
ଆମେ ଗୋଟେ ଦିକା ନେଇଯିବୁନୁ?
ହେ।
ଆସୁନ, ଆସ।
ଜାମୁ ଗୋଟେ ତୋଳ, ଗୋଟେ ଜାମୁକୋଳି ଫଟୋ ଉଠେଇବା ଗୋଟେ ତମର।
ଜାମୁକୋଳି ହାତ ପାଇବନି ମୋର।
ହେଇରେ ସବୁ ପାଖରେ ଜାମୁକୋଳି ବି ଏଇଠି।
ଏଇଟା କଞ୍ଚା ଅଛି।
ଏ ସବୁ ସାରା ଆମ୍ବ ପାଚି ଯାଇଛି ଦେଖ।
ସେଇଟା ଉପରେ ପାଚିଛି ବା ନାଲିଆଟେ।
ଏଟା ଉପରେ ପାଚିଛି ଦେଖ, ତଲେ ତଲେ ଦେଖ, ଏଟା ପାଚି ଯାଇଛି। ଏ ସେ ଦେଖ, ସବୁ ପାଚି ଯାଇଛି, ଦେଖିଲୁ?
ଏ ଦେଖନ୍ତୁ କେତେ ଜାମୁକୋଳି ଗଛ।
ଏ ମାମା, ଏ ସବୁ ସାରା
ମ୍ୟାଡ଼ାମ ଏବେ ଜାମୁ ତୋଳୁଛନ୍ତି।
ଏ ଜେଜେ, ତାଙ୍କୁ।
କଞ୍ଚା, ଆମର ହାତ ପାଉନି।
ଆସୁନୁ ଏଇଠିକି। ଏଇଠି ମୁଁ ଗୋଟେ ଉଠେଇ ଦେଇଛି। ଆ ଧନ, ଆ ଦେଖି କେତେ ସୁନ୍ଦର ଆମ୍ବ ହେଇଛି।
ଏଇଠି ଦେଖ କେତେ ଆମ୍ବ ହେଇଛି।
ଏବେ ଆସିବ ସାଙ୍ଗେ ସାଙ୍ଗେ।
ଲେମ୍ବୁ ହେଇନି ଆଉ।
ହେଇଥିଲା କଷି ଆଉ ସବୁ ଏଇ ଯୋଉ ମେଘ ପବନ ହେଲା।
ଆର ଆସ ଏଡ଼େ।
ପାଚିନି ତ।
ନା, ସେଟା ହେଇନି।
ସବୁ ଆମ
ଏ ସବୁ ଗୁଡ଼ା ଆମର ବୋଲିବା ଏ ଅଛି, ଏତେ କାଇଁ ତୋଳିବା, ଥାଉ।
ଏଇଟା ତୋଳିବି ନା?
ହଁ, ତୋଳ, ହେଟା ପାଚିଛି। ଓଲ ଓଲ।
ସବୁ ପଡିଯାଇଛି।
ପାଚିଛି?
କାଲି ପବନ ତୋଳ ସେଟା, ଏଟା ହବ, ନେଇଯିବ ଏଟା, ଭଲ ଗଛ ପାଚିଲେ।
ଏଇଟା କଞ୍ଚା ଅଛି ଟିକେ।
ନାଇଁ, ବୋଲ।
ଏଇଠି କଣ ଏଇ ପାଣି ପିଆ ବସିଛି, ପାଣି ତାକୁ ପିଇବ।
ପିଇବ ବୋଲି ଜେଜ
ଆମର ବୋଲି।
ଆମ ପଲ୍ଲୀର କଟିଂ ହେଇଛି।
ଆରେ ସପୁରୀ ଏଠି ବି ଲାଗିଛି। ସପୁରୀ ଦେଖ, ସେଟା ପଛରେ ଦେଖ।
ଆମ୍ବ ପଡ଼ିଛି।
ସେଟା ଆଣ ଆଣ। କଞ୍ଚା ହେଲେ କେମିତି ପଡ଼ିଯାଉଛି କେଜାଣି, ପବନରେ ପଡ଼ିଯାଉଛି।
ଜୋରେ ପବନ।
ଗିଗି କରିଦେଇଛନ୍ତି।
ଏପଟେ ଲାଗିଛି ଇଏ। ଆର ଦେଖ, ଏପଟେ ବି ପାଇନାପଲ୍ ଲାଗିଛି।
ଦେଖ।
ଏଇରା ପାଇନାପଲ୍।
ଦେଖ, ଲାଗିବନି ସେ।
ଦେଖାଉନି।
ଆରେ ଏ ସବୁ ପାଇନାପଲ୍ ଗଛ।
ଏଇଟା ପା।
ସବୁ ଗଛରେ ଆମ୍ବ ହେଇଛି। ଏଇଟା ହେଉଛି ଆମର ଅଁଳା ଗଛ।
ପିଇକିରି ଯିବେ। କାଉ ଭଲ ପାଣି ପିଇବେ, ଆସିବେ, ଦେଖିବୁ। ଆମେ ପଳେଇଲା ପରେ ସେମାନେ ଆମକୁ ଡରୁଛନ୍ତି, ଆମକୁ ଡରୁଛନ୍ତି, କାଳେ ଆମେ ତାକୁ ବାଡ଼େଇ ଦେବା, ମାରିଦେବା।
ସେ ଆସିବେ। ଆଉ ଭାରି ଆଡ଼େ।
ସେମାନେ ଡରୁଛନ୍ତି। ସେମାନେ ଗଛ ଉପରେ ଅଛନ୍ତି। ହଁ, ଆସିବେ ଯେ ପାଣି ପିଇବେ।
ଦିପହର ସାରା ଖାଲି ଗଲେ ଖାଲି ଖାଇବେ।
ଆମେ ପଳେଇଲେ ଇଏ ପାଣି ପିଇଲେ ସେଟା ଆମେ ଦେଖିକି ଆସିବା।
ହଁ, ସେ ପାଣି ପିଇବେ।
ପାଣି ପିଇ ସାରିଲେ ଆମେ ଦେଖି ଆସିବା। ଏଇ କୋଣ ସମସ୍ତେ ପିଇ ସାରିଲେ କେତେ ଷ୍ଟାଇଲ ଲୁଚିକି ଯିବ। ତମେ ଆସିବ।
ଲିମ୍ବ ଗଛ।
ହଁ, ଦେଖାଉଛି ସୁପର ହିରୋ।
Black and white.
ଏଇ ଗଛଟା ବି ଯାହା ଆମ୍ବ ଅଛି, ସେଇ ଗଛ ଗୁଡ଼ାକ ତ ପାଚିକି ଖାଲି ଏ ବର୍ଷ କିନ୍ତୁ ଆମର ସାବିତ୍ରୀ ଅମାବାସ୍ୟା କଣ ରଜ ବେଳକୁ ଆମର।
ଏଇଟା କି ଗଛ? ଏଇଟା?
ଆମେ ତାକୁ ଭଲ ପାଣି ପକେଇଦେବା।
ଏଇଟା କ'ଣ?
କଣ ଗଛ ଏଟା ଖାଇବୁନି?
ଆମେ ଭଲ ପାଣି।
ଏଇଟା କି ଗଛ? ପାତାଳ ଗରୁଡ଼ା।
ପାତାଳ ଗରୁଡ଼ା ସାପ।
ହଁ, ସାପ ତମ ବାଡ଼ିକି ଆସୁନାହାନ୍ତି ଜମାରୁ।
ଆସୁନାହାନ୍ତି?
ମଲା।
ସାପ ଅଛନ୍ତି?
ଆସୁନାହାନ୍ତି।
କୋଉଠି ଆସୁଛନ୍ତି?
ଧାମଣା ସାପର କରେ କରେ ବୁଲୁନାହାନ୍ତି।
ଆଉ ଏଇ ଡବାର ସବୁ କ'ଣ ରଙ୍ଗ ଡବା?
ସେଇରାକ ପୁରା ପାଣି ରଖୁଛୁ, ଯାଜି ବିଲୁ ଫୁଲୁ ଆସିନି।
ଓହୋ, ଗଛ ପାଣି ଦେବା ପାଇଁ ରଖୁଛ ଏଇଟା?
ଏଇଥିରେ ପାଣି ରଖୁଛୁ। ଏଇ କୁଣ୍ଡୁଟା ତ ଅଧ ବାଲ୍ଟି ଖଣ୍ଡେ।
ସପୁରୀ ଏତେ ଗଛ କୋଉଠି ଲଗେଇଛ? ଖାଲି ଯୁଆଡ଼େ ଦେଖିବ ସପୁରୀ ଗଛ ଖାଲି।
କି ଆମର ଯୋଉ ସପୁରୀ ହେଲା, ସେଟା କାଟିକି ଲଗେଇଛନ୍ତି। ସେତେବେଳେ କହୁଛନ୍ତି କିଛି ତ ପରିଶ୍ରମ ନାହିଁ ଏଥିରେ। ଆଉ ଏ ବର୍ଷ ଜମା ମାତ୍ର 5ଟା ହେଇଛି। ଅଳ୍ପ ନବୁ ଏଥିରୁ ଗୋଟେ।
ପାଚିନି ପା କହୁଛ।
ଏ ବର୍ଷ କେମିତି ପାଚିନି ଦେଖୁନୁ।
ସେ ଯୋଉ କଡ଼ ସବୁ ଲଗେଇଦେଇଛ ସପୁରୀ?
ହଁ, ଲଗେଇଛନ୍ତି। କହିଲେ ଏଥିରେ କ'ଣ ପରିଶ୍ରମ ଅଛି, ଲଗେଇ ଦଉଛନ୍ତି ଲୋକ ସବୁଆଡ଼େ ଲଗେଇଥା ତ ଆଉ।
ପୁରା ଏମୁଣ୍ଡ ସେମୁଣ୍ଡ ସପୁରୀ ଗଛ ଲାଗିଛି।
ଆଉ କିଛି ସେଟା କାମ ନାହିଁ ଆଉ କ'ଣ ଏଥିରେ ପରିଶ୍ରମ? ପାଣି ଦଉଛୁ ନା କଣ? ଦେଖ କେତେ ଶାଗୁଆନ ଗଛରେ, କେତେ ଶାଗୁଆନ ଗଛରେ।
ସେ ମନକୁ ଉଠୁଛି।
ମନକୁ ଉଠୁଛି। ପରଦିନ ବଡ଼ି ସକାଳୁ ମୁଁ ଦେଖିନି ସାପ ବୋଲି, କିନ୍ତୁ ମୋତେ ସେମିତି ଇଏ ହେଲା। ମୁଁ ଆମ୍ବ ତୋଳିବାକୁ ଆସିଥିଲି ଉଠିକିରି ସାଙ୍ଗେ ସାଙ୍ଗେ।
କାଉ ଖାଇ।
ଖରାଦିନ ପଡୁଛି ଦେଖୁନ କି ବିଲକୁଲ ପଡୁନି, ବିଲକୁଲ। ଆମ କଦଳୀ କେତେ ହୁଏ ଟୋଟାଲି ପାଣି ତ ମେନ ପାଉନି, ଆଉ ସେ ହବ କି?
ପୁରା ବହୁତ ବ୍ଲାକ୍ ଯେମିତିଆ କଳା କରିଦେଇଛନ୍ତି। ଆଉ ଗଛ, ଗୋଟେ ଗଛ।
ଏଇଟା ଫୁଲ ଗଛ।
ହଁ, ଫୁଲ ଗଛ ହେଇଗଲା।
ଏଇଟା କ'ଣ ଧନ? ଏଇଟା କି? ଏଇଟା କ'ଣ ଓହଳିଛି?
ମ୍ୟାଙ୍ଗୋ।
ଏଇଟା କ'ଣ ଓହଳିଛି?
ହଁ, ମ୍ୟାଙ୍ଗୋ।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଓହଳିଛି।
ଏଇଟା ତୋଳିଲୁ।
ତୋଳି ପାରିବୁ?
ତୋଳିଲୁ।
ଏଇଟା କଞ୍ଚାଟା।
ହାତ ପାଇବ?
ହଁ, କଞ୍ଚାଟା।
ହାତ ପାଉନି ଆଉ ଗଲା। ଓହୋ, ଉଠାଇ ବଲ ଗୋଟେ। ହଁ।
ଧର ଧର ଧର, ଛିଡ଼ା ଛିଡ଼ା।
ସିଆଡ଼କୁ ଦୂର।
ଧର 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 ଧର।
ଆଉ ଛୋଟଟା ଆମ୍ବ ଦେଖିପାରେ।
ଆଉ ଛୋଟଟା ହାତ
ସେଟା ତୋଳୁନୁ, ତୋଳୁନୁ। ସେଟା ତୋଳୁନୁ।
ସେଇଟା ତୋଳ।
ତଳେ।
ଠିକ ଅଛି, ପଳେଇ ଆସିବ। ହଁ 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 ହଁ, ତୋଳ, ଧର।
ଏ।
ଆଉ ଉଠେଇଲୁ?
ଆଉ ଟା ନବା।
ନସି ଲାଗିଲେ ଘା ହେଇଯିବ।
ଆଉ ଟା ନେବା।
ତୋଳ, ରହ, ଯେ ବାବା ଫଟୋ ଉଠେଇବ।
ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବାଡ଼ି ବଗିଚା ବୁଲୁଛୁ। ଆଗରୁ ତ ଆମେ ବହୁତ ଥର ଦେଖିଛୁ, କିନ୍ତୁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଦେଲୁ। ଆଉ ଏଇ ମାସରେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ମାନେ ଦେଖିଲେ ତ ବାଡ଼ି ସାରା ଆମ୍ବ ହେଇଛି। ଆମ ଆର ତ ତାର ମଜା ନେଉଛି।
ସପୁରୀ।
ଆର କେବେ ମାନେ ଏମିତିଆ ଦୃଶ୍ୟ ସେ କେବେ ଦେଖିନଥାଏ। ସେ ତ ବହୁତ ଛୋଟ ଅଛି, ସେ ଏବେ ଛୋଟ ଅଛି, ଏବେ ହିଁ ଜାଣୁଛି ଆମ୍ବ କ'ଣ, ସପୁରୀ କ'ଣ ସବୁ ଜାଣୁଛି। ତାକୁ ମାନେ ସେ ତା ଜେଜେଙ୍କ ସାଙ୍ଗରେ ବୁଲିକିରି ସବୁ ଦେଖୁଛି।
ଆଉ ସପୁରୀ ଫାର୍ମ ତ ଦେଖେଇଲି ଆପଣଙ୍କୁ।
ସପୁରୀ କେତେ ହେଇଛି। ଆଉ ଆକ୍ଚୁଆଲି ଆମ ବାପା କହିଲେ କି ମାନେ ସେମିତି ଖାଲି ଲଗେଇ ଦଉଛନ୍ତି, କ'ଣ ଗଛ କାଟିକି ଲଗେଇ ଦଉଛନ୍ତି?
ତାର ଯୋଉ ଇଏରୁ, ତାର ଯୋଉ ତଳୁ ଯୋଉ ତାର ଯୋଉ ଉଠେ ଯୋଉ ପୁଆରୁ ଲଗେଇ ଦେଇଛନ୍ତି। ହେଇଯାଇଛି।
ଗୋଟେ ପଡ଼ିଗଲା। ହଁ, ତା ପୁଅ ଲଗେଇ ମାନେ ଚାରିଆଡ଼େ ପୁରା ବାଉଣ୍ଡ୍ରି ଚାରି କଡ଼େ କଡ଼େ ଲଗେଇଛନ୍ତି। ବହୁତ ସାରା ସପୁରୀ ହେଇଛି, କିନ୍ତୁ ପାଚିନି ସିଏ। ରଜ ବେଳକୁ ପାଚିବ, ନହେଲେ ଆମେ ନେଇଥାନ୍ତୁ। ଆଉ ରଜ ବେଳକୁ ପାଚିବ, କିନ୍ତୁ ବହୁତ ସାରା ଆମ୍ବ ନେଇକିରି ଯିବ। ବାଡ଼ି ସାରା ଆମ୍ବ ହେଇଛି, କିନ୍ତୁ ଘରେ କେହି ବି ଲୋକ ନାହାନ୍ତି।
ଆଉ ଜାମୁ ବି ହେଇଛି।
ଜାମୁକୋଳି ବି ଦେଖିଲେ ଗୋଟେ ବହୁତ ବଡ଼ ଗଛ ହେଇଛି। ଆଉ ଘରେ କେହି ବି ଲୋକ ନାହାନ୍ତି ଖାଇବା ପାଇଁ, ବାପା ବୋଉ ଦି ଜଣ ସେ।
ଘରେ ବି ଆମ୍ବ ପଡ଼ିକି ସବୁ ରଖା ହେଇଛି ପୁରା, ଦେଖିଲେ ଆପଣ।
ଆଉ ବହୁତ ସାରା ଆମ୍ବ ହେଇଛି ପୁରା ଗଛ ତ ଖାଲି କେତେ 9ଟା ଗଛ ହେଇଛି। ବାପା ସବୁ ଚିହ୍ନେଇଲେ ଆମ୍ରପଲ୍ଲୀ, ଦେଶୀ ଆମ୍ବ ଆମକୁ ଚିହ୍ନେଇଲେ ବି। ଆମ୍ରପଲ୍ଲୀ କୋଉଟା, ଦେଶୀ ଆମ୍ବ, ବାରମାସୀ କୋଉଟା।
ବାରମାସୀ। ବାରମାସୀ।
ଆଉ ଆର ତାର ସବୁ ଏବେ ଡିଟେଲ୍ସରେ ବୁଝୁଛି। ତାକୁ ବହୁତ ମଜା ଲାଗୁଛି ଆକ୍ଚୁଆଲି ଏତେ ଗଛ ଦେଖିକିରି। ଆଉ ଗୋଟେ ଥର ମୁଁ ଭିଡ଼ିଓ ସେୟାର କରିଥିଲି ଆମ ବାଡ଼ିର, କିନ୍ତୁ ସେତେବେଳେ ସବୁ ହେଇନଥିଲା, ଆମ୍ବ ସବୁ ହେଇନଥିଲା। ଆଉ ଏବେ ମାନେ ସବୁ ଆମ୍ବ ତ ପୁରା ଭର୍ତ୍ତି ହେଇଛି। ଆଉ ଯେଉଁ ପବନ ଦଉଛି ସବୁ ପଡ଼ିଯାଉଛି, କଞ୍ଚା ଆମ୍ବ ସବୁ ପଡ଼ିଯାଉଛି, ନହେଲେ ସବୁ ପାଚିକିରି ବି ପଚିକିରି ବି କେତେ ନଷ୍ଟ ହେଉଛି। ଆଉ କ'ଣ ଆମ୍ବ ହେଇଛି, ପଣସ ହେଇ ନାଇଁ, ପଣସ ଗଛଟା ବୋଧେ ନାଇଁ ନା?
ଭାଙ୍ଗିଗଲା।
ପଣସ ଗଛ ଗୋଟେ ଥିଲା।
ମରିଗଲା।
ଆଉ ସେଥିରେ ବି ପଣସ ବି ହୁଏ, କିନ୍ତୁ ପଣସ ଗଛ ଏଥରକ ନାହିଁ। ଆମ୍ବ, ସପୁରୀ ଆଉ ବାପା ଏମିତି କିଛି ଆଉ ଗଛ ସବୁ ଲଗେଇଛନ୍ତି।
ଜାମୁ ଅଛି, ଅଁଳା ଅଛି, ଅଁଳା ଅଛି, କଦଳୀ ଅଛି, ଭଣ୍ଡା ଅଛି।
ଜାମୁକୋଳି। କିନ୍ତୁ
ସବୁ କଲମୀ ଗଛ ମୁଁ ନିଜେ ହିଁ ଆଣିକି ଆସିଥିଲି ଆଉ ବାପାଙ୍କର ମୋର ଲଗେଇଥିଲୁ। ସେଇଟା ଏବେ ବଡ଼ ହେଇଗଲାଣି ଟିକେ, କିନ୍ତୁ ଆହୁରି ଛୋଟ ଗଛ ଥିଲା, ଆହୁରି ଛୋଟରେ ବି ପଳୁଥିଲା, ଏବେ ଟିକେ ବଡ଼ ଗଛ ହେଇଗଲାଣି।
ହାଇବ୍ରିଡ୍ ଗଛ ଯେହେତୁ ଛୋଟ ଛୋଟ ଗଛରେ ହେଉଛି, ନହେଲେ ତ ବହୁତ ବଡ଼ ବଡ଼ ଗଛରେ ଆମ୍ବ ହୁଏ। ଆମ ଆରର ବି ହାତ ପାଇଯାଉଛି, ଦେଖିଲେ ତ ଆର ବି ତୋଳି ପକଉଛି ଆମ୍ବ। ଆଉ ସବୁଆଡ଼େ ଯୁଆଡ଼େ ଦେଖିବେ ଆମ୍ବ ଝୁଲୁଛି, ମାନେ ବହୁତ ମିଠା ଆମ୍ବ ବି, ଆଉ ଆମ୍ବ ବହୁତ ଟେଷ୍ଟ ଆକ୍ଚୁଆଲି। ଆଉ ସାର୍ କ'ଣ ମଜା ନେଉଛ ଆମ୍ବ? ସାର୍ ବହୁତ ଭଲ ପାଏ ଆମ୍ବ, ସମସ୍ତେ ଭଲ ପାଉ, ଆମେ ବି ବହୁତ ଭଲ ପାଉ।
ଆମ୍ବ ମୁଁ ଆକ୍ଚୁଆଲି ଏ ସିଜନରେ ଅଲରେଡ଼ି ବହୁତ ଖାଇଲେଣି, କିନ୍ତୁ ଏବେ ଯେହେତୁ ଅଛି ଘରେ ନେଇକି ପଳେଇବା। ଏବେ କମ୍ ସେ କମ୍ 4-5 ଦିନ ଆମ୍ବ ହିଁ ଖାଲି ଖିଆ ହେବ, ରାତିରେ ଏଇ ଦିନ ବେଳା। ଆଉ ସପୁରୀ ବି ଦେଖିକି ଖୁସି ଲାଗିଲା ହେଲା।
ବହୁତ ସାରା ଆମ୍ବ ହେଇଛି।
ଆଉ ଜାମୁ ତ କାଉ ଯେତେ ମନ ସେତେ ଖାଉଛନ୍ତି। କାଉଙ୍କ ପାଇଁ ବାପା ଗୋଟେ ପାଣି ରଖିଛନ୍ତି ଗୋଟେ କଂସାରେ, ସେଇଟା ବି ଦେଖେଇଲା ଆର ଆପଣଙ୍କୁ। ଏମିତି ଆଉ ବାଡ଼ି ଆଉ।
ଆର କ'ଣ ହେଲା? ସବୁ ଗଛ ଦେଖିଦେଲୁ, ଚିହ୍ନିଗଲୁ ସବୁ ଗଛ?
ଥକିଗଲ?
ଦେଖିଲ କେମିତି ଆମ୍ବ ହେଇଛି ସବୁ?
ବହୁତ ଥକି ଯାଇଛି।
ବହୁତ ଥକି ଯାଇଛ?
ହଁ।
ବାବା ଆମ୍ବ ଦଉଛନ୍ତି।
ଆଉ ଟା ଆମ୍ବ।
ତ ଖିଆପିଆ ସାରିକିନା, ଖାଇସାରିକିନା ଟିକେ ରେଷ୍ଟ ନେଇଥିଲୁ। ଆଉ ତାପରେ ଏବେ ଆସିକିରି ଟିକେ ଖରା କମିଲାଠୁ ଟିକେ ବାଡ଼ିକି ଆସିଲୁ, କିନ୍ତୁ ଏତେ ଜୋରେ ଖରା ହେଉଛି ତ ଖରାବେଳେ ବାଡ଼ିକି ଆସିହେବନି। ଖରା କମି ସାରିଲା ପରେ ଟିକେ ବାଡ଼ିରେ ଆସିକିରି ଏବେ ବୁଲାବୁଲି କରୁଛୁ। ଏବେ ଟିକେ ବୁଲାବୁଲି କରିବା, ପୁଣି ସନ୍ଧ୍ୟାବେଳେ ଫେରିବା, ଯାଜପୁର ରୋଡ଼ ଫେରିଯିବୁ ଆଜି।
ଆରକୁ ଦେଲି ଆମ୍ବ, ଆମ୍ବ ମାରିକି ଫଟେଇଦେଲା ଆଉ।
ଆର ତାର ମଜା ନେଉଛି।
ତମେ ପକେଇଦେଲ, ଫାଟିଗଲା। ଆଇଲେ, ଯା ଯା ଯା। ଆର ସ୍ମାଇଲ୍।
ନାଇଁ, ଆମେ ଆଣିଛୁ ତୋଳି।
ଏଇଟା ଗୋଟେ ପଡ଼ିଥିଲା ସେଇଟା।
ସେଇଠି ଗୋଟେ ପଡ଼ିଥିଲା।
ପଡ଼ିଥିଲା, ଏଇଟା କ'ଣ କାଉ ବସି ପଡ଼ିଲେ ବି।
ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଆମ୍ବ ଦେଖୁଛନ୍ତି।
ଆମ୍ବ ହେଇଛି।
ଯେଉଁ ଗଛ ନଅଟା ଗଛ, ନାଇଁ, ନଅଟା ଲାଗିଥିଲା, ଆଠଟା ହେଇଛି, ଗୋଟେ ମରିଗଲା।
ସବୁ ହାଇବ୍ରିଡ୍ ଗଛ, ଛୋଟ ଛୋଟ ଗଛ।
ସବୁ ମାନେ ଆଠଟାରୁ ସାତଟା ହେଉଛି ଆମର ଆମ୍ରପଲ୍ଲୀ, ଆଉ ଗୋଟେ ଆମ୍ବ ଗଛ ହେଉଛି କ'ଣ ବାରମାସୀ। ଆମ୍ବ ଫାର୍ମ ଆଉ ସପୁରୀ ଫାର୍ମ। ସପୁରୀ ଗଛ ବହୁତ ଲାଗିଛି, ପାଚେରୀ କଡ଼ କଡ଼ ପୁରା ଲାଗିଛି ପୁରା। ପ୍ଲସ୍ ସେଠି ଲାଗିଛି ଗୋଟେ ଜାଗାରେ ଆମ୍ବ ଗଛ ମୂଳ ଲାଗିଛି, ସପୁରୀ ବି ହେଇଛି ବହୁତ। ଚାଲ, ସବୁ ଫଟୋ ଫଟୋ ଉଠେଇଦେବା, ଚାଲ।
ତ ଫ୍ରେଣ୍ଡସ୍, ଆଗରୁ ଥରେ ମୁଁ ମାନେ ବାଡ଼ିର ଭିଡ଼ିଓ ସେୟାର କରିଥିଲି, ଆପଣମାନଙ୍କୁ ସବୁ ଗଛ ଗୋଟି ଗୋଟି ଦେଖେଇଥିଲି। ଆଉ ସେତେବେଳେ କେଉଁ ମାସ ଥିଲା? ହଁ, ସେତେବେଳେ ଶୀତ ଦିନ ଥିଲା ବୋଧେ।
ଶୀତ ଦିନ ଥିଲା।
ଆଉ କିନ୍ତୁ ଏବେ ପୁରା ଆମ୍ବ ଫଳିଛି। ଆଉ ଆମେ ଯେତେବେଳେ ବି ଘରକୁ ଆସୁ, ବାଡ଼ିରେ ମାନେ ବହୁତ ଟାଇମ୍ ସ୍ପେଣ୍ଡ କରୁ।
ଆମ୍ବ ନିହାତି ଆପଣଙ୍କୁ ମିଳିବ।
ହଁ, ରଜ ସମୟ କ'ଣ, ଏବେଠୁ ତ ଆମ୍ବ ମାନେ ଭର୍ତ୍ତି, ଆଉ ରଜ ସମୟରେ ଆହୁରି। ଆକ୍ଚୁଆଲି ବାଡ଼ିରେ ବହୁତ ଟାଇମ୍ ଆମେ ସ୍ପେଣ୍ଡ କରୁ, ବହୁତ ବଢ଼ିଆ ଲାଗେ। ପିକନିକ୍ ସ୍ପଟ୍ ଭଳିଆ ପୁରା ହେଇଛି। ଏଠି ରୋଷେଇ କରି ବି ଖାଇବୁ କେତେବେଳେ ଆସିଲେ। ଏବେ ତ ଖରା ହେଇଛି, ନେକ୍ସଟ ଟାଇମ୍ ଆସିଲେ ଆମେ ରୋଷେଇ କରିକିରି ବି ଖାଇବୁ, ଗୋଟେ ଭୋଜି ଭଳିଆ କରିବୁ। ଆଉ ବାଡ଼ିରେ ଆକ୍ଚୁଆଲି ବୁଲି ଆସିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ। ଏତେ ଗଛ, ପୁରା ବାଡ଼ିଟା ପୁରା ସଫା ଅଛି, ପୁରା ମେଣ୍ଟେନ୍ କରି ରଖିଛନ୍ତି ବାଡ଼ିଟାକୁ।
ବାଡ଼ିରେ।
ଏ କଞ୍ଚା ଆମ୍ବଟା ଖାଉଛ?
ମିଠା ଅଛି।
ଏଇଟା ବି ମିଠା ଲାଗୁଛି। ପୁରା ଲୁଣ ଲଗେଇ ଖାଇଲେ ବଢ଼ିଆ ଲାଗିବ ନା? ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ।
ବଢ଼ିଆ ହେଇଛି। ସେ ପାଣି ଦଉଛି ଗଛରେ।
Robot, robot, robot.
ତଳେ ତାଇ ଗୋଟେ।
ହଁ, ହେଲାଣି, ହେଲାଣି। ଚାଲ, ସେଠିକି ଯିବା। ସେଠିକି ଆଗକୁ ଏଆଡ଼େ ଚାଲ, ଏଆଡ଼େ, ଏଆଡ଼େ।
ବାପା।
ଏଆଡ଼େ ଚାଲେ।
ଆଉଟା।
ଧର। ସେ ମୂଳରେ ଦେବା, ମୂଳକୁ, ତା ମୂଳକୁ ଦେ, ମୂଳକୁ। ଉପରକୁ ନାହିଁ, ମୂଳକୁ ଦିଅ, ମୂଳରେ, ମୂଳରେ ଦେବା ନା ଆଉ।
ତା ବା ତା କୋଟନା ବାଲି ପାଖରେ।
ଏଇଠିକି ଚାଲ।
ଆର ଆଉ ଜେଜେ ଗଛରେ ପାଣି ଦଉଛନ୍ତି। ଜେଜେ ମିଶିକି ଆର ପୁରା ଖୁସିରେ ପାଣି ଦଉଛି।
ଆଉ ଏଠି ବୋଉ ଆମର ସବୁ କ'ଣ ଦେଇଛନ୍ତି ଏଥିରେ। କିନ୍ତୁ ଏଠି ସବୁ ମୁଗ, ବିରି, ଅରୁଆ ଚାଉଳ ସବୁ କ'ଣ ଦେଇଛନ୍ତି। ଆଉ ଏଇଠି ଆମ୍ବ ଦେଇଛନ୍ତି। ଆଉ ଏଇସବୁ ବାସନ ଆମେ ସବୁ ବାହାର କରିଥିଲୁ ଯେଉଁ ଉପରେ ଦୁଇଟା ବସ୍ତାରେ ଅଛି, ଏଥିରେ ବି ଅଛି। ଫ୍ରେଣ୍ଡସ୍, ଯେତିକି ଯାହା ହେଇପାରିଲା ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କଲି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and take care.
Bye.
ଆର ଟିକେ ବାଏ ବାଏ କହିଦେଲୁ।